Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଆମର ଯେଉଁଟା ବାହାରିଥିଲା ଓଡ଼ିଶା ପୋଲିସ କନଷ୍ଟେବଲ, ତ ତାହାର ଆପ୍ଲିକେସନ୍ ଷ୍ଟାଟସ୍ଟି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟାଟସ୍ କିପରି ଜାଣିବେ, ମୁଁ ଆଜି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯାଇଛି। ତ ସେମ୍ ପ୍ରୋସେସ୍, ଆପଣ କ'ଣ କରିବେ ନା opssb.nic.in, ତ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। ଆପଣ ଜାଣିଛନ୍ତି, ଏହା ହେଉଛି ଆମର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍। ତ ଆପଣ ସେମ୍ ପ୍ରୋସେସ୍ରେ ଯେମିତି ଆପଣ ଆପ୍ଲାଏ କରିଥିଲେ, ଠିକ୍ ସେହି ପ୍ରୋସେସ୍ରେ ଆପଣ ଆପ୍ଲିକେସନ୍ଟିକୁ ଚେକ୍ କରିବେ, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେଇଛି। ଓକେ, ତ ଫ୍ରେଣ୍ଡସ୍, କ'ଣ କରିବେ ଦେଖନ୍ତୁ, ଆପଣଙ୍କର ଯେଉଁ ଲାଟେଷ୍ଟ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ, ଏଠାରେ ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ୍ସ ସିଭିଲ୍ 2022 ଯେଉଁଟା ଅଛି, ତ ସିମ୍ପଲି ଏଠାରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ଯେତେବେଳେ ଆପ୍ଲାଏ କରୁଥିଲେ, ରେଜିଷ୍ଟର କରୁଥିଲେ। ତ ଆପଣ ଯେତେବେଳେ ଏବେ ଚେକ୍ କରିବେ, ତ ଆପଣ ଲଗ୍ଇନ୍ କରିବେ। ଓକେ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କର ସାଇନ୍ ଅପ୍ କରିବାକୁ ପଡ଼ିବ ବା ଲଗ୍ଇନ୍ କରିବାକୁ ପଡ଼ିବ। ଓକେ, ତ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ତ ଆପଣଙ୍କର ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଓକେ, ତ ଆପଣ ଯେ ମୋବାଇଲ ନମ୍ବର ବା ଇମେଲ୍ ଆଇଡ଼ିଟି ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ତାହାକୁ ଏଠାରେ ଫିଲ୍ କରିବେ। ଆଣ୍ଡ ଆପଣ ଏଠାରେ ପାସୱାର୍ଡ଼ଟି ଦେଇଦେବେ। ଆଣ୍ଡ ଆପଣ ଏଠାରେ "I am not robot", okay, ଏଠାରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡ, ସବୁ ଦେଇ ସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ତ ମୁଁ ମୋର ସବୁ ଦେଇଦେଉଛି, ଦେନ୍ ଆପଣଙ୍କୁ ଦେଖାଉଛି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ଟି ପଳେଇ ଆସିବ, ଯେଉଁଠି ଆପଣ dashboard, your activity, candidate profile, application. Okay, ତ ଆପଣ ଏଠାରେ ଡାସବୋର୍ଡ଼ରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନ୍। ଯଦି ଆପଣ ଏଠାରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଫିଲ୍ କରିଥିଲେ। ଓକେ, ଦେନ୍ ଆପଣ ଏଠାରେ ଯଦି ଆସିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଲାଟେଷ୍ଟ ଷ୍ଟାଟସ୍। ଓକେ, ତ ଆପଣଙ୍କର ଏଠାରେ ସବୁ ଦେଖେଇବ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଅଛି। ତ ଦେଖନ୍ତୁ, ମୋର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠି ଯେଉଁଟା ଦେଖାଉଛି, ତ ଦେଖନ୍ତୁ, ଆପ୍ଲିକେସନ୍ ଭେରିଫିକେସନ୍ ପେଣ୍ଡିଂ। ତ ଏଇଟା ପେଣ୍ଡିଂରେ ଅଛି। ଓକେ, ଏହାକୁ ରିଜେକ୍ଟ କରାଯାଏ ନାହିଁ କି ଆପ୍ରୁଭ୍ ବି କରାଯାଏ ନାହିଁ, ତ ଏହାକୁ ପେଣ୍ଡିଂରେ ରଖାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଜଣଙ୍କର ଆପଣଙ୍କୁ ଦେଖେଇବି, ତ ଆପଣ ସେଥିରେ ବୁଝିଯିବେ। ଓକେ, ତ ଚାଲନ୍ତୁ ସେଇଟାକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଜଣଙ୍କର ଓପେନ୍ କରିନେଇଛି। ତ ଆପଣ ଏଠାରେ ସେମ୍ ଦେଖିପାରୁଥିବେ। ଆଣ୍ଡ ତାର ଦେଖନ୍ତୁ ଲାଟେଷ୍ଟ ଷ୍ଟାଟସ୍। ଓକେ, ଏଠାରେ ଲାଟେଷ୍ଟ ଷ୍ଟାଟସ୍ ଦେଖିପାରୁଥିବେ ଆପଣ, ଆପ୍ଲିକେସନ୍ ଭେରିଫିକେସନ୍ ଆପ୍ରୁଭ୍। ତ ଏହି ଆପ୍ଲିକେସନ୍ଟାକୁ ଆପ୍ରୁଭ୍ କରାହେଇଛି। ତ ଏହା ପେଣ୍ଡିଂରେ ନାହିଁ କି ରିଜେକ୍ଟ ବି କରାହେଇନି, ଏହାକୁ ଆପ୍ରୁଭ୍ କରାହେଇଛି, ମାନେ ଏହାର ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବରେ ଆସିବ। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କ'ଣ ପାଇଁ ରିଜେକ୍ଟ ହେଉଛି। ଓକେ, ତ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଇପାରେ। ତ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ ପ୍ରୋବ୍ଲେମ୍ କହିବି, ଆପଣଙ୍କର ଆପ୍ଲିକେସନ୍ଟି କ'ଣ ପାଇଁ ରିଜେକ୍ଟ ହେଉଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଆମର ଯେଉଁଟା ଅଛି, ଫାଷ୍ଟ କଥା ହେଲା ଆପଣଙ୍କର employment exchange registration card. Okay, ତ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟି ନାହିଁ, ତ ସେମାନେ ତ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ଅଛି, ଯେଉଁମାନଙ୍କର ଭ୍ୟାଲିଡ଼ିଟିଟି ସରିଯାଇଛି ଆମର 31, ସରି, ଆମର 29 ଡିସେମ୍ବର, ଓକେ, 29 ଡିସେମ୍ବର 2022 ପୂର୍ବରୁ ଯେଉଁମାନଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି, ସେ ଯେଉଁମାନେ ରିନ୍ୟୁ କରିନଥିଲେ, ତ ତାଙ୍କର ପ୍ରଥମ କଥା ତାଙ୍କର ରିଜେକ୍ଟ ହେବ। ଓକେ, ଆଣ୍ଡ ସେକେଣ୍ଡ କଥା ହେଲା, ଯେଉଁମାନେ 29 ଡିସେମ୍ବର 2022 ପରେ, 29 ଡିସେମ୍ବର 2022 ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ମଧ୍ୟ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେବ। କାହିଁକି ନା ଆମର ଯେତେବେଳେ ନୋଟିଫିକେସନ୍ଟି ବାହାରିଥିଲା, ସେତେବେଳେ ମେନସନ୍ କରାହେଇଥିଲା ଯେ ଆପଣଙ୍କର ନୋଟିଫିକେସନ୍ ବାହାରିବା ପୂର୍ବରୁ ହିଁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ କରିନେବେ। ତ ଫ୍ରେଣ୍ଡସ୍, ଆପଣ ସେଇଟା ବୁଝିପାରିଲେ, ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି ଯେଉଁମାନଙ୍କର ରିଜେକ୍ଟ କରାହେଉଛି, ତ ତାଙ୍କର କେବଳ ଦୁଇଟା ପ୍ରୋବ୍ଲେମ୍ ପାଇଁ, ଯଦି ତାଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି ଆଣ୍ଡ ଯଦି ତାଙ୍କର 29 ଡିସେମ୍ବର ପରେ ରେଜିଷ୍ଟ୍ରେସନଟିକୁ କରିନେଇଛନ୍ତି। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଆଧାର କାର୍ଡ଼। ଓକେ, ତ ଆଧାର କାର୍ଡ଼ ମୁଁ ଆପଣଙ୍କୁ ଗୋଟେ ଦେଖାଇବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଧାର କାର୍ଡ଼, ଯଦି ଆପଣଙ୍କର ଆଧାର କାର୍ଡ଼ ଇ ଆଧାର କାର୍ଡ଼ ବା ଆପଣ ଡାଉନଲୋଡ଼୍ କରିଛନ୍ତି, ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ପାଇନାହାନ୍ତି। ଯଦି ଆପଣ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ସିଗ୍ନେଚରଟା ଭ୍ୟାଲିଡ଼ ହେଇଥିବା ଦରକାର। ଓକେ, ଆପଣ ଏପଟେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର ଯଦି ଭ୍ୟାଲିଡ଼ିଟି ମାନେ ଭ୍ୟାଲିଡ଼ ହେଇନାହିଁ ସିଗ୍ନେଚରଟି ଆଣ୍ଡ ଆପଣଙ୍କର ଏହିଭଳି ଥାଏ, ଓକେ, କ୍ୱେଶ୍ଚିନ୍ ମାର୍କରେ ଥାଏ, ତାହେଲେ ଯଦି ଆପଣଙ୍କର କ୍ୱେଶ୍ଚିନ୍ ମାର୍କରେ ଥିବ, ଆପଣଙ୍କର ରିଜେକ୍ଟ ହେଇଯିବ। ଓକେ, ତ ଆପଣ ଭ୍ୟାଲିଡ଼ ସିଗ୍ନେଚର ଦେଇକି ଆପଣ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଆମର ସେକେଣ୍ଡ କଥା ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାଷ୍ଟ ସାର୍ଟିଫିକେଟ୍ ଦୁଇ ପ୍ରକାରର ଥିଲା। ଆମର ଥିଲା ଗୋଟେ ହେଲା ଅଫଲାଇନ୍ ସାର୍ଟିଫିକେଟ୍ ଆଣ୍ଡ ଆଉ ଗୋଟେ ହେଲା ଆମର ଅନଲାଇନ୍ ସାର୍ଟିଫିକେଟ୍। ତ ଯେଉଁମାନେ 2019 ପୂର୍ବରୁ, ଓକେ, ଯେଉଁମାନଙ୍କର 2019 ପୂର୍ବରୁ କାଷ୍ଟ ସାର୍ଟିଫିକେଟ୍ ଅଛି, ତ ଆପଣଙ୍କର ଏମିତି ଦେଖେଇବ। ଏଇଟା ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ତ ଏଇଟା ହେଲା 2019 ପୂର୍ବରେ ଆଣ୍ଡ ଆମର ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି, ସେଇଟା ହେଲା 2019 ପରେ। ତ ଆପଣଙ୍କର ଯେଉଁଟା 2019 ପୂର୍ବରେ ଆପଣ ଦେଖୁଛନ୍ତି QR କୋଡ଼୍ଟି କେମିତି ଥିଲା, 2019 ପରେ ଆପଣଙ୍କର QR କୋଡ଼୍ଟି କେମିତି ଅଛି। ଓକେ, ତ ଆପଣଙ୍କର 2019 ପୂର୍ବରେ ଆପଣ ଯେଉଁଟା କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ, ତ ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ ଆଣ୍ଡ 2000 ପରେ ଯେଉଁଟା ଆପଣଙ୍କର, ସରି, 2019 ପରେ ଯେଉଁଟା ଅଛି, ତ ଆପଣଙ୍କର ସେଇଟା ଆପ୍ରୁଭ୍ ହେବ। ଓକେ, ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି ସିଓର କରିଦେବାକୁ ଚାହେଁ। ଦେଖନ୍ତୁ, ଆପଣ ଯଦି ଗୁଗୁଲରେ ଆପଣଙ୍କର ଓଡ଼ିଶା କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଯଦି ଆପଣ ସର୍ଚ୍ଚ କରିବେ, ଦେନ୍ ଆପଣଙ୍କର ଦେଖନ୍ତୁ ଏଠାରେ ଲାଇଫ୍ ଟାଇମ୍ ଅଛି। ଓକେ, ତ ଆପଣଙ୍କର ଓଡ଼ିଶା ଯେଉଁଟା କାଷ୍ଟ ସାର୍ଟିଫିକେଟ୍, ସେଇଟା valid for life time. Okay, ତ ଏଇଟା ଯେତେବେଳେ ଲାଇଫ୍ ଟାଇମ୍ ହେଲା, ଯେତେବେଳେ ଏଟାକୁ ଆପ୍ରୁଭ୍ କଲେ ଲାଇଫ୍ ଟାଇମ୍ ପାଇଁ, ସେତେବେଳେ ଥିଲା ଆମର 2000 ପରେ ଯେଉଁ, ସରି, 2019 ପରେ। 2019 ପରେ ଯେଉଁଟା ଆମର ଅଛି କାଷ୍ଟ ସାର୍ଟିଫିକେଟ୍, ସେଇଟା ଆପଣଙ୍କର ଭ୍ୟାଲିଡ଼ ହେବ ମାନେ ଲାଇଫ୍ ଟାଇମ୍ ପାଇଁ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 10th certificate. Okay, ତ ଆପଣଙ୍କର ତ 10th certificate ସମସ୍ତଙ୍କର ଥିବ। ତ 10th certificate ଜାଗାରେ ଆପଣ 10th certificate ହିଁ ଅପଲୋଡ଼ କରିବେ। ଓକେ, ତ ଆପଣଙ୍କର ଯେଉଁଟା ସ୍କାନ୍ ଥିବ, ସ୍କାନ୍ ଫଟୋ ଯେଉଁଟା ଆପଣଙ୍କର ଥିବ ସାର୍ଟିଫିକେଟ୍ର, ସେଇଟା ମାନେ ଆପଣଙ୍କର ପୁରା କ୍ଲିଅର୍ ହେଇକି ଦେଖାଯିବା ଦରକାର, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ଓକେ, ଦେନ୍ ଆପଣଙ୍କର ସେକେଣ୍ଡ ହେଲା ଆମର +2 ସାର୍ଟିଫିକେଟ୍। ତ +2 ସାର୍ଟିଫିକେଟ୍ ମଧ୍ୟ ସେଇଆ, ଆପଣଙ୍କର କ୍ଲିଅର୍ ମାନେ ଆସିଥିବ, ନହେଲେ ଆପଣଙ୍କର ରିଜେକ୍ଟ କରିଦେବେ। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କର ସେ +2 ଜାଗାରେ ଆପଣଙ୍କର ସେ +2 ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିନେବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ଫଟୋ ଆଣ୍ଡ ସିଗ୍ନେଚର୍। ତ ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ମଧ୍ୟ ଆପଣଙ୍କର ବ୍ଲର୍ ରହିବ ନାହିଁ, ଆପଣଙ୍କର କ୍ଲିଅର୍ ଦେଖାଯାଉଥିବ। ଓକେ, ଦେନ୍ ଆପଣଙ୍କର ନହେଲେ ଆପଣଙ୍କର ରିଜେକ୍ଟ ହେଇଯାଇପାରେ। ଓକେ ଫ୍ରେଣ୍ଡସ୍, ତ ଆଜିର ଅପଡ଼େଟ୍ଟି ଥିଲା ଫ୍ରେଣ୍ଡସ୍ ସେଇଟା। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ କରିନିଅନ୍ତୁ। ଓକେ, ତ ଏଇଟା ହେଲା ଆପଣଙ୍କର ଓଡ଼ିଶା ପୋଲିସ ପାଖରୁ ବହୁତ ବଡ଼ ଅପଡ଼େଟ୍ଟି ଥିଲା, ଯେଉଁଟାକି ଆପଣଙ୍କର ମାନେ ଟାଇମ୍ଟାକୁ ସେ ବଞ୍ଚଉଛି, କାହିଁକିନା ସେ ଆପଣଙ୍କୁ ଆଗରୁ ଜଣାଇ ଦେଉଛି ଯେ ଆପଣଙ୍କର ଯଦି ରିଜେକ୍ଟ ହେଇଯାଉଛି, ତାହେଲେ ଆଉ ଥରେ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ଆମର ରିଜେକ୍ସନ୍ ଲିଷ୍ଟ। ଓକେ, ଏଇଟା ଆମର ରିଜେକ୍ସନ୍ ଲିଷ୍ଟଟା ନିଶ୍ଚିତ ଭାବରେ ଆସିବ। ତ ଦେଖିବେ, ଆପଣଙ୍କର ଯଦି କୌଣସି ଅସୁବିଧା ହେଇଥାଏ, ତାହେଲେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟଟା ନିହାତି ଆସିବ। ଓକେ, ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ସେତିକି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଧନ୍ୟବାଦ।